ଜଣେ ଆତ୍ମଘୋଷିତ ବାବାଙ୍କୁ ତାଙ୍କୁ ଗିରଫ କରାଯାଇଛି। ସେଇ ଯେଉଁ ବାବା ଜଣକ ଭକ୍ତମାନଙ୍କୁ ଜୋତା କାମୁଡ଼ିବା ସହିତ ସେମାନଙ୍କୁ ପରିସ୍ରା ପିଆଉଥିଲେ। ଏଭଳି ଏକ ଯେଉଁ ବାବା, ଯିଏକି ଆତ୍ମଘୋଷିତ ବାବା, ସେ ମହାରାଷ୍ଟ୍ରରେ ସେ ଯେଉଁ ବାବା ଜଣକ, ସେ ତାଙ୍କୁ ମହାରାଷ୍ଟ୍ର ପୋଲିସ ଛତ୍ରପତି ଶିବାଜୀ ନଗର ଜିଲ୍ଲାରୁ ଜଣେ ଆତ୍ମଘୋଷିତ ବାବାଙ୍କୁ ଗିରଫ କରିଛି। ସଞ୍ଜୟ ପାଗାରେ ନାମକ ଏଇ ଯେଉଁ ବାବା, ସେ ଭକ୍ତମାନଙ୍କୁ, ସେ ଯେଉଁ ଭକ୍ତମାନଙ୍କର ସମସ୍ୟାର ସମାଧାନ କରିବାକୁ ବିଚିତ୍ର ପଦ୍ଧତି ସେ ଅନୁସରଣ କରିଥିଲେ। ସିଉର ଗ୍ରାମର ଏକ ମନ୍ଦିରରେ ସଞ୍ଜୟ ଦାସ ସେ ସଞ୍ଜୟ ବାସ କରୁଥିବା ବେଳେ ସେ ସ୍ଥାନୀୟ ବାସିନ୍ଦାଙ୍କ ନିକଟରେ ସେ ନିଜକୁ ଦକ୍ଷ ତାନ୍ତ୍ରିକ ଭାବରେ ପରିଚୟ ଦେଉଥିଲେ ଏବଂ ଭୂତ ଛଡ଼ାଇବା ଠାରୁ ଆରମ୍ଭ କରି ପ୍ରେମ ବିବାହକୁ ସଫଳ କରିବା ଏବଂ ଯେଉଁ ବେକାରଙ୍କୁ ଚାକିରି କରାଇଦେବା, ନିସନ୍ତାନ ମହିଳାମାନଙ୍କୁ ସନ୍ତାନ ପ୍ରାପ୍ତି କରାଇବା ଭଳି ବିଭିନ୍ନ ପ୍ରକାରର ପ୍ରତିଶ୍ରୁତି ଦେଇ ସେ ସଞ୍ଜୟ କ'ଣ କରୁଥିଲେ, ତାଙ୍କର କାରନାମା ସେ ଚଳାଉଥିଲେ। ଏବଂ ଅନ୍ଧବିଶ୍ୱାସରେ ବୁଡ଼ି ରହିଥିବା ଗ୍ରାମବାସୀ ମଧ୍ୟ ସେମାନେ ବାବାଙ୍କର ଅଲୌକିକ କାର୍ଯ୍ୟ ଉପରେ ଭରସା କରୁଥିଲେ। ତେବେ ଯେଉଁ ଭକ୍ତଙ୍କ ପାଇଁ ଏହି କାର୍ଯ୍ୟ ସମ୍ପାଦନ ସମୟରେ ସେଇ ଯେଉଁ ବାବା, ଆତ୍ମଘୋଷିତ ବାବା ସଞ୍ଜୟ, ସେ ବିଚିତ୍ର ପଦ୍ଧତି ଅବଲମ୍ବନ କରୁଥିଲେ। ସେ ଯେଉଁ ପୁରୁଷ ଏବଂ ମହିଳା ଭକ୍ତ ଏଥିରୁ ମଧ୍ୟ ନିସ୍ତାର ପାଉନଥିଲେ। ଏଇ ଯେଉଁ ସଞ୍ଜୟ କେତେବେଳେ ଭକ୍ତଙ୍କୁ ବାଡ଼ିରେ ନିସ୍ତୁକ ପିଟୁଥିବା ବେଳେ ନିଜର ଜୋତା କାମୁଡ଼ି ତାକୁ ଦୌଡ଼ିବା ପାଇଁ ନିର୍ଦ୍ଦେଶ ଦେଉଥିଲେ। ଆଉ କେତେକଙ୍କୁ ମଧ୍ୟ ବିଭିନ୍ନ ଗଛର ପତ୍ର ଖାଇବାକୁ ଦେଉଥିବା ବେଳେ ସେ ନିଜର ସେଇ ଯେଉଁ ଆତ୍ମଘୋଷିତ ବାବା ସଞ୍ଜୟ, ସେ ନିଜର ପରିସ୍ରା ପିଇବାକୁ ମଧ୍ୟ ସେମାନଙ୍କୁ ବାଧ୍ୟ କରୁଥିଲେ। କିଛି ଭକ୍ତ ଏଇ ଯେଉଁ ପରିସ୍ରା ପିଇବାକୁ କୁଣ୍ଠିତ ହେଉଥିବା ବେଳେ ସଞ୍ଜୟ ଏହାକୁ ଦୈବୀ ନିର୍ଦ୍ଦେଶ ବୋଲି ସେମାନଙ୍କୁ କହୁଥିଲେ। ଏବଂ ଜଣେ ଭକ୍ତଙ୍କୁ ସେ ଚଟାଣରେ ଶୁଆଇ ବାବା ତାଙ୍କର ମୁହଁ ଉପରେ ଠିଆ ହୋଇଥିବାର ଯେଉଁ ଭିଡ଼ିଓ ମଧ୍ୟ ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହେବାରେ ଲାଗିଛି। ଅନ୍ଧବିଶ୍ୱାସ ଦୂର କରିବାକୁ କାର୍ଯ୍ୟ କରୁଥିବା ଏକ ସ୍ୱେଚ୍ଛାସେବୀ ସଂଗଠନ ଷ୍ଟ୍ରଙ୍ଗ ଅପରେସନ ଜରିଆରେ ବାବାଙ୍କର ଯେଉଁ ଆପତ୍ତିଜନକ କାର୍ଯ୍ୟକୁ ଦେଖିବା ପରେ ଥାନାରେ ଅଭିଯୋଗ କରିଥିଲା। ଏହାକୁ ଆଧାର କରି ପୋଲିସ ସେ ଯେଉଁ ରବିବାର ଦିନ ଏଇ ଯେଉଁ ଆତ୍ମଘୋଷିତ ବାବା ସଞ୍ଜୟକୁ ତାକୁ ଗିରଫ କରିଛି। ତେବେ ମହାରାଷ୍ଟ୍ରର ଏଭଳି ଆତ୍ମଘୋଷିତ ବାବାଙ୍କ ଭଳି ଆମର ସାରା ଭାରତ ବର୍ଷରେ ମଧ୍ୟ ଏଭଳି ଅନେକ ବାବା ସେମାନେ ଅଛନ୍ତି। ଲୋକମାନଙ୍କୁ ଯେଉଁ ଅଶିକ୍ଷିତ, ଯେଉଁମାନେ ଗ୍ରାମାଞ୍ଚଳର, ଯେଉଁମାନେ ଅନ୍ଧବିଶ୍ୱାସ ସେମାନଙ୍କ ମଧ୍ୟରେ ଭରି ରହିଛି, ସେଇଭଳି ଲୋକମାନଙ୍କୁ ଏମାନେ ତାଙ୍କର ଶିକାର ହେଉଛନ୍ତି ଯେ ବାବାଙ୍କର ଏ ଯେଉଁ କାରଣ ସେମାନେ ଅନ୍ଧବିଶ୍ୱାସରେ ବୁଡ଼ି ରହିଥିବା ଯେଉଁ ଗ୍ରାମବାସୀ ଏ ଯେଉଁ ବାବାଙ୍କର ଏ ଯେଉଁ ଅଲୌକିକ ଯେଉଁ କାର୍ଯ୍ୟ, ତା ଉପରେ ସେମାନେ ଭରସା କରୁଥିଲେ ଯେ ବାବା ଯେଉଁମାନେ ନିସନ୍ତାନ ଅଛନ୍ତି, ସେମାନେ ଦୀର୍ଘ ଦିନ ଧରି ସେମାନେ ସନ୍ତାନ ସେମାନେ ଲାଭ କରିପାରୁନାହାନ୍ତି, ସେମାନେ ବାଧ୍ୟ ହୋଇ ସେ ଯେଉଁ ବାବାଙ୍କର ଶରଣାପନ୍ନ ହେଉଛନ୍ତି ଏବଂ ବାବାଙ୍କ ଦ୍ୱାରା ଏଇଭଳି ପ୍ରତାରିତ ହେଉଛନ୍ତି। ଏବଂ ଯେଉଁମାନେ ବେକାରୀ ଅଛନ୍ତି ଚାକିରି ଆଶାରେ, ତାପରେ ଯେଉଁ ପ୍ରେମ ବିବାହକୁ ସଫଳ କରିବା ପାଇଁ ଏ ଯେଉଁ ବାବା ବିଭିନ୍ନ ପ୍ରକାରର ପ୍ରତିଶ୍ରୁତି ଦେଇ ଏଇ ଯେଉଁ ଏଇଭଳି ଭାବରେ ସେମାନଙ୍କୁ ଜୋତାକୁ କାମୁଡ଼ିବା ଏବଂ ତାଙ୍କର ନିଜର ପରିସ୍ରା ପିଆଇବା ପାଇଁ ସେ ସେମାନଙ୍କୁ ବାଧ୍ୟ କରୁଛନ୍ତି। ତେଣୁ ଏଇ ଯେଉଁ ଆତ୍ମଘୋଷିତ ବାବା ଶେଷରେ ସେ ଗିରଫ ହେଇଛନ୍ତି ଥାନାରେ। ଏଇ ଯେଉଁ ଏକ ଷ୍ଟ୍ରଙ୍ଗ ଅପରେସନ, ଏକ ସ୍ୱେଚ୍ଛାସେବୀ ସଂଗଠନ ଏ ଯେଉଁ ବାବାଙ୍କର ଏଭଳି ଯେଉଁ ଆପତ୍ତିଜନକ କାର୍ଯ୍ୟକୁ ଦେଖିବା ପରେ ତାପରେ ଥାନାରେ ତ ଅଭିଯୋଗ କରିଥିଲେ ଏବଂ ଏହାକୁ ଆଧାର କରି ପୋଲିସ ସେଇ ଯେଉଁ ବାବା, ଆତ୍ମଘୋଷିତ ବାବା ସଞ୍ଜୟଙ୍କୁ ଗିରଫ କରିଛି।